ଶ୍ରୀହରି ଶ୍ରୀମଦଭଗବତଗୀତା ଅଧ୍ୟାୟ-13। ଶ୍ରୀ ଭଗବାନ କହିଲେ, ହେ କୁନ୍ତୀପୁତ୍ର ଅର୍ଜୁନ! ଏହି ରୂପରେ ସୂଚିତ କରାଯାଉଥିବା ଶରୀରକୁ କ୍ଷେତ୍ର କୁହାଯାଏ ଏବଂ ଏହି କ୍ଷେତ୍ରକୁ ଯିଏ ଜାଣେ ତାହାକୁ ଜ୍ଞାନୀ ଲୋକେ କ୍ଷେତ୍ରଜ୍ଞ କହନ୍ତି। ହେ ଭରତବଂଶଜ ଅର୍ଜୁନ! ସମସ୍ତ କ୍ଷେତ୍ରରେ ତୁମେ ମୋତେ ହିଁ କ୍ଷେତ୍ରଜ୍ଞ ବୋଲି ଜାଣ ଏବଂ କ୍ଷେତ୍ର ଓ କ୍ଷେତ୍ରଜ୍ଞ ବିଷୟକ ଜ୍ଞାନ ହିଁ ମୋ ମତରେ ଜ୍ଞାନ। ସେହି କ୍ଷେତ୍ର ଯାହା, ଯେପରି, ଯେଉଁ ବିକାରଯୁକ୍ତ ଏବଂ ଯାହାଠାରୁ ସୃଷ୍ଟି ହୋଇଛି ତଥା ସେହି କ୍ଷେତ୍ରଜ୍ଞ ମଧ୍ୟ ଯିଏ ଓ ଯେଉଁ ପ୍ରଭାବ ବିଶିଷ୍ଟ, ସେସବୁ ମୋଠାରୁ ସଂକ୍ଷେପରେ ଶୁଣ। ଏହି କ୍ଷେତ୍ର ଓ କ୍ଷେତ୍ରଜ୍ଞର ତତ୍ତ୍ୱ ଋଷିମାନଙ୍କ ଦ୍ୱାରା ବିସ୍ତୃତ ଭାବରେ କୁହାଯାଇଛି ଓ ବେଦର ଋଚାମାନଙ୍କ ଦ୍ୱାରା ବିବିଧ ପ୍ରକାରରେ ପୃଥକ୍ ପୃଥକ୍ ବର୍ଣ୍ଣିତ ହୋଇଛି ଏବଂ ଯୁକ୍ତିଯୁକ୍ତ ତଥା ନିର୍ଣ୍ଣୀତ ବ୍ରହ୍ମସୂତ୍ରର ପଦମାନଙ୍କ ଦ୍ୱାରା ମଧ୍ୟ ବର୍ଣ୍ଣନା କରାଯାଇଛି। ମୂଳ ପ୍ରକୃତି, ସମଷ୍ଟି ବୁଦ୍ଧି ବା ମହତ୍ତତ୍ତ୍ୱ, ସମଷ୍ଟି ଅହଙ୍କାର, ପଞ୍ଚମହାଭୂତ, ଦଶ ଇନ୍ଦ୍ରିୟ, ମନ ତଥା ପାଞ୍ଚ ଇନ୍ଦ୍ରିୟର ପାଞ୍ଚଟି ବିଷୟ, ଏହି 24ଟି ତତ୍ତ୍ୱରେ କ୍ଷେତ୍ର ଗଠିତ। ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଂଘାତ ବା ଶରୀର, ଚେତନା ବା ପ୍ରାଣଶକ୍ତି ଓ ଧୃତି, ଏସବୁ ବିକାର ବିଶିଷ୍ଟ କ୍ଷେତ୍ର ବିଷୟରେ ସଂକ୍ଷେପରେ କୁହାଯାଇଛି। ମାନିତ୍ୱର ଅଭାବ, ଦାମ୍ଭିକତାର ଅଭାବ, ଅହିଂସା, କ୍ଷମା, ସରଳତା, ଗୁରୁସେବା, ବାହ୍ୟ ଓ ଆଭ୍ୟନ୍ତର ଶୁଦ୍ଧି, ସ୍ଥିରତା ଓ ମନୋନିଗ୍ରହ, ଇନ୍ଦ୍ରିୟମାନଙ୍କ ବିଷୟରୁ ବୈରାଗ୍ୟ ହେବା, ଅହଙ୍କାର ନ ହେବା ଏବଂ ଜନ୍ମ, ମୃତ୍ୟୁ, ବୃଦ୍ଧାବସ୍ଥା ଓ ବ୍ୟାଧିରେ ବାରମ୍ବାର ଦୁଃଖ ରୂପକ ଦୋଷ ଦର୍ଶନ କରିବା, ଆସକ୍ତି ରହିତ ହେବା, ପୁତ୍ର, ସ୍ତ୍ରୀ, ଗୃହ ଆଦିରେ ଏକାତ୍ମ ଭାବ ବା ଘନିଷ୍ଠ ସମ୍ବନ୍ଧ ନ ହେବା ଏବଂ ଅନୁକୂଳତା ଓ ପ୍ରତିକୂଳତା ପ୍ରାପ୍ତିରେ ଚିତ୍ତ ନିତ୍ୟ ସମ ରହିବା, ଅନନ୍ୟ ଯୋଗ ଦ୍ୱାରା ମୋ ପ୍ରତି ଅବ୍ୟଭିଚାରିଣୀ ଭକ୍ତି ଜାତ ହେବା, ଏକାନ୍ତ ବାସ କରିବାର ସ୍ୱଭାବ ହେବା ଏବଂ ଜନସମୁଦାୟରେ ପ୍ରୀତି ନ ହେବା, ଆଧ୍ୟାତ୍ମ୍ୟ ଜ୍ଞାନରେ ନିତ୍ୟ ନିରନ୍ତର ସ୍ଥିତ ହେବା, ତତ୍ତ୍ୱଜ୍ଞାନର ଅର୍ଥସ୍ୱରୂପ ପରମାତ୍ମାଙ୍କୁ ସର୍ବତ୍ର ଦର୍ଶନ କରିବା, ଏହାକୁ ଅର୍ଥାତ୍ ପୂର୍ବୋକ୍ତ 20ଟି ସାଧନକୁ ଜ୍ଞାନ କୁହାଯାଇଛି ଏବଂ ଏହାର ବିପରୀତକୁ ଅଜ୍ଞାନ କୁହାଯାଇଛି। ଯାହା ଜ୍ଞେୟ ଅର୍ଥାତ୍ ପୂର୍ବୋକ୍ତ ଜ୍ଞାନ ଦ୍ୱାରା ଜ୍ଞାତବ୍ୟ ଏବଂ ଯାହାକୁ ଜାଣିଗଲେ ମନୁଷ୍ୟ ଅମରତ୍ୱ ଅନୁଭବ କରେ, ସେହି ପରମାତ୍ମା ତତ୍ତ୍ୱ ସମ୍ପର୍କରେ ମୁଁ ଭଲ ଭାବରେ କହିବି। ସେହି ଜ୍ଞେୟ ତତ୍ତ୍ୱ ଅନାଦି ଓ ପରମ ବ୍ରହ୍ମ। ତାହାକୁ ସତ୍ କୁହାଯାଇପାରେ ନାହିଁ କି ଅସତ୍ ମଧ୍ୟ କୁହାଯାଇପାରେ ନାହିଁ। ପରମାତ୍ମାଙ୍କର ସବୁ ସ୍ଥାନରେ ହସ୍ତ, ପଦ, ନେତ୍ର, ଶିର, ମୁଖ ଓ କର୍ଣ୍ଣ ରହିଛି। ସେ ସଂସାରରେ ସମସ୍ତଙ୍କୁ ବ୍ୟାପ୍ତ କରି ସ୍ଥିତ ହୋଇଛନ୍ତି। ସେ ସମସ୍ତ ଇନ୍ଦ୍ରିୟରୁ ରହିତ ଏବଂ ସମସ୍ତ ଇନ୍ଦ୍ରିୟଙ୍କ ବିଷୟର ପ୍ରକାଶକ। ସେ ଆସକ୍ତି ରହିତ, ସମଗ୍ର ସଂସାରର ଭରଣ ପୋଷଣକାରୀ, ଗୁଣରହିତ ଓ ସମସ୍ତ ଗୁଣର ଭୋକ୍ତା। ସେହି ପରମାତ୍ମା ସମସ୍ତ ପ୍ରାଣୀଙ୍କର ବାହାରେ ଓ ଭିତରେ ପରିପୂର୍ଣ୍ଣ ଏବଂ ଚରାଚର ପ୍ରାଣୀଙ୍କ ରୂପରେ ମଧ୍ୟ ସେ ହିଁ ବିରାଜମାନ। ସେ ଅତ୍ୟନ୍ତ ଦୂରବର୍ତ୍ତୀ ଓ ଅତି ନିକଟବର୍ତ୍ତୀ ମଧ୍ୟ। ଅତ୍ୟନ୍ତ ସୂକ୍ଷ୍ମ ହୋଇଥିବାରୁ ସେ ଜାଣିହେବାର ବିଷୟ ନୁହନ୍ତି। ସେହି ପରମାତ୍ମା ସ୍ୱୟଂ ଅବିଭକ୍ତ ହୋଇଥିଲେ ମଧ୍ୟ ସବୁ ପ୍ରାଣୀଙ୍କଠାରେ ବିଭକ୍ତ ପରି ସ୍ଥିତ ଏବଂ ସେହି ଜ୍ଞେୟ ପରମାତ୍ମା ହିଁ ସବୁ ପ୍ରାଣୀଙ୍କର ଉତ୍ପାଦକ, ପାଳକ ଓ ସଂହାରକ। ସେହି ପରମାତ୍ମାଙ୍କୁ ସମସ୍ତ ଜ୍ୟୋତିର ଜ୍ୟୋତି ଏବଂ ଅଜ୍ଞାନରୁ ଅତ୍ୟନ୍ତ ପର କୁହାଯାଇଛି। ସେ ଜ୍ଞାନ ସ୍ୱରୂପ, ଜାଣିବାର ଯୋଗ୍ୟ, ଜ୍ଞାନ ଦ୍ୱାରା ପ୍ରାପ୍ତବ୍ୟ ଓ ସମସ୍ତଙ୍କ ହୃଦୟରେ ବିରାଜିତ। ଏହି ରୂପେ କ୍ଷେତ୍ର, ଜ୍ଞାନ ଓ ଜ୍ଞେୟ ବିଷୟରେ ସଂକ୍ଷେପରେ କୁହାଗଲା। ମୋର ଭକ୍ତ ଏହାକୁ ତତ୍ତ୍ୱ ସହକାରେ ଜାଣି ମୋର ଭାବକୁ ପ୍ରାପ୍ତ ହୁଏ। ପ୍ରକୃତି ଓ ପୁରୁଷ ଦୁହିଁଙ୍କୁ ତୁମେ ଅନାଦି ବୋଲି ଜାଣ ଏବଂ ସମସ୍ତ ବିକାର ଓ ଗୁଣ ମଧ୍ୟ ପ୍ରକୃତିରୁ ଉତ୍ପନ୍ନ ହୁଏ ବୋଲି ଜାଣ। କାର୍ଯ୍ୟ ଓ କରଣ ଦ୍ୱାରା ହେଉଥିବା କ୍ରିୟାଗୁଡ଼ିକୁ ଉତ୍ପନ୍ନ କରିବାରେ ପ୍ରକୃତିକୁ ହେତୁ କୁହାଯାଏ ଏବଂ ସୁଖ ଦୁଃଖ ଭୋଗିବାରେ ପୁରୁଷକୁ ହେତୁ କୁହାଯାଏ। ପ୍ରକୃତିସ୍ଥ ପୁରୁଷ ବା ଜୀବ ହିଁ ପ୍ରକୃତିଜନିତ ଗୁଣଗୁଡ଼ିକର ଭୋକ୍ତା ହୁଏ ଏବଂ ଗୁଣଗୁଡ଼ିକର ସଙ୍ଗ ହିଁ ଏହାର ଉଚ୍ଚ ବା ନୀଚ ଯୋନିରେ ଜନ୍ମ ନେବାରେ କାରଣ ହୁଏ। ଏହି ପୁରୁଷ ଶରୀର ସହିତ ସମ୍ବନ୍ଧ ରଖୁଥିବାରୁ ଉପଦ୍ରଷ୍ଟା ହୋଇଯାଏ। ତା ସହିତ ମିଳିତ ହୋଇ ସମ୍ମତି ଓ ଅନୁମତି ଦେଉଥିବାରୁ ଅନୁମନ୍ତା ହୁଏ। ନିଜକୁ ତାହାର ଭରଣପୋଷଣକାରୀ ମନେ କରୁଥିବାରୁ ଭର୍ତ୍ତା ଓ ତା'ର ସଙ୍ଗରୁ ସୁଖ ଦୁଃଖ ଭୋଗୁଥିବାରୁ ଭୋକ୍ତା ଓ ନିଜକୁ ତାହାର ସ୍ୱାମୀ ମନେ କରୁଥିବାରୁ ମହେଶ୍ୱର ହୋଇଯାଏ। କିନ୍ତୁ ସ୍ୱରୂପ ଦୃଷ୍ଟିରୁ ଏହି ପୁରୁଷକୁ ପରମାତ୍ମା କୁହାଯାଏ। ଦେହରେ ରହୁଥିଲେ ମଧ୍ୟ ଏହି ପୁରୁଷ ଦେହରୁ ପର ବା ସମ୍ବନ୍ଧ ରହିତ ଅଟେ। ଏହି ରୂପେ ପୁରୁଷକୁ ଓ ଗୁଣ ସହିତ ପ୍ରକୃତିକୁ ଯେଉଁ ମନୁଷ୍ୟ ଭିନ୍ନ ଭିନ୍ନ ଜାଣେ, ସେ ସବୁ ପ୍ରକାର କାର୍ଯ୍ୟକଳାପ କରୁଥିଲେ ମଧ୍ୟ ଆଉ ଜନ୍ମଗ୍ରହଣ କରେ ନାହିଁ। କେତେକ ମନୁଷ୍ୟ ଧ୍ୟାନଯୋଗ ଦ୍ୱାରା, କେତେକ ସାଂଖ୍ୟଯୋଗ ଦ୍ୱାରା, ଆଉ କେତେକ କର୍ମଯୋଗ ଦ୍ୱାରା ନିଜେ ନିଜଠାରେ ପରମାତ୍ମା ତତ୍ତ୍ୱ ଅନୁଭବ କରନ୍ତି। ଆଉ କେତେକ ମନୁଷ୍ୟ ଏସବୁ ଜାଣନ୍ତି ନାହିଁ, କେବଳ ଅନ୍ୟମାନଙ୍କଠାରୁ ଶୁଣିକରି ଉପାସନା କରନ୍ତି। ଏତାଦୃଶ ଶ୍ରବଣପରାୟଣ ମନୁଷ୍ୟ ମଧ୍ୟ ମୃତ୍ୟୁକୁ ଅତିକ୍ରମ କରିଯାଆନ୍ତି। ହେ ଭରତର୍ଷଭ ଅର୍ଜୁନ, ସ୍ଥାବର ଓ ଜଙ୍ଗମ ଯେତେ ବି ପ୍ରାଣୀ ସୃଷ୍ଟି ହୁଅନ୍ତି, ସେମାନେ କ୍ଷେତ୍ର ଓ କ୍ଷେତ୍ରଜ୍ଞର ସଂଯୋଗରୁ ସୃଷ୍ଟି ହୁଅନ୍ତି ବୋଲି ତୁମେ ବୁଝ। ଯେ ସମସ୍ତ ନାଶବାନ ପ୍ରାଣୀଙ୍କ ମଧ୍ୟରେ ପରମାତ୍ମାଙ୍କୁ ନାଶରହିତ ଓ ସମରୂପେ ସ୍ଥିତ ଦେଖେ, ସେ ବାସ୍ତବରେ ଠିକ୍ ଦେଖେ। କାରଣ ସର୍ବତ୍ର ସମରୂପେ ସ୍ଥିତ ଈଶ୍ୱରଙ୍କୁ ସମାନ ରୂପେ ଦର୍ଶନ କରୁଥିବା ମନୁଷ୍ୟ ନିଜ ଦ୍ୱାରା ନିଜର ହିଂସା କରେ ନାହିଁ, ତେଣୁ ସେ ପରମଗତି ପ୍ରାପ୍ତ ହୁଏ। ଯେ ସମସ୍ତ କ୍ରିୟାକୁ ସର୍ବତୋଭାବେ ପ୍ରକୃତି ଦ୍ୱାରା କରାଯାଉଥିବାର ଦେଖେ ଏବଂ ନିଜକୁ ଅକର୍ତ୍ତା ଦେଖେ ବା ଅନୁଭବ କରେ, ସେ ଯଥାର୍ଥ ଦେଖେ। ସାଧକ ଯେତେବେଳେ ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ଭାବକୁ ଏକମାତ୍ର ପ୍ରକୃତିରେ ସ୍ଥିତ ଦେଖେ ଏବଂ ସେହି ପ୍ରକୃତିଠାରୁ ସେ ସବୁର ବିସ୍ତାର ଦେଖେ, ସେତେବେଳେ ସେ ବ୍ରହ୍ମଙ୍କୁ ପ୍ରାପ୍ତ ହୁଏ। ହେ କୁନ୍ତୀନନ୍ଦନ, ଏହି ପୁରୁଷ ସ୍ୱୟଂ ଅନାଦି ଓ ଗୁଣରହିତ ହୋଇଥିବାରୁ ଅବିନାଶୀ ପରମାତ୍ମାଙ୍କର ସ୍ୱରୂପ ଅଟେ। ଶରୀରରେ ରହୁଥିଲେ ମଧ୍ୟ ଏ କିଛି କରେ ନାହିଁ କି ଲିପ୍ତ ହୁଏ ନାହିଁ। ସର୍ବତ୍ର ପରିବ୍ୟାପ୍ତ ଆକାଶ ଅତ୍ୟନ୍ତ ସୂକ୍ଷ୍ମ ହୋଇଥିବାରୁ ଯେପରି କେଉଁଠାରେ ଲିପ୍ତ ହୁଏ ନାହିଁ, ସେହିପରି ସର୍ବତ୍ର ପରିପୂର୍ଣ୍ଣ ଆତ୍ମା କୌଣସି ଶରୀରରେ ବି ଲିପ୍ତ ହୁଏ ନାହିଁ। ହେ ଭରତବଂଶଜ ଅର୍ଜୁନ, ଏକମାତ୍ର ସୂର୍ଯ୍ୟ ଯେପରି ସମଗ୍ର ସଂସାରକୁ ପ୍ରକାଶିତ କରେ, ସେହିପରି କ୍ଷେତ୍ରଜ୍ଞ ବା ଆତ୍ମା ସମସ୍ତ କ୍ଷେତ୍ରକୁ ପ୍ରକାଶିତ କରେ। ଏହି ରୂପେ ଯେଉଁମାନେ ଜ୍ଞାନଚକ୍ଷୁ ଦ୍ୱାରା କ୍ଷେତ୍ର ଓ କ୍ଷେତ୍ରଜ୍ଞର ବିଭାଗକୁ ତଥା କାର୍ଯ୍ୟ ଓ କାରଣ ସମେତ ପ୍ରକୃତିଠାରୁ ସ୍ୱୟଂକୁ ପୃଥକ୍ ଅନୁଭବ କରନ୍ତି, ସେମାନେ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି। ଏହି ପ୍ରକାରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦରେ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ନାମକ ତ୍ରୟୋଦଶ ଅଧ୍ୟାୟ ପୂର୍ଣ୍ଣ ହେଲା।